ନିଲମ୍ବିତ ହେଲେ ଭଦ୍ରେଶ୍ୱର ଥାନା ଏସ୍ଆଇ ବୁଧନାଥ। ଫୋନରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ପଡ଼ିଲା ମହଙ୍ଗା। ଫୋନ୍ କଲ୍ ଅଡିଓ ରେକର୍ଡିଂକୁ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ ଯୁବକ। ଭାଇରାଲ ହେଲା ଅଡିଓ, ନାମ ନେଲେ ପୋଲିସ ବାବୁ। ପୋଲିସ ଘଟଣାରୁ ପ୍ରକାଶ ଯେ କଟକ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଞ୍ଚଳ ମନୋଜ ବେହେରା, ଯିଏକି ଭୁବନେଶ୍ୱରରେ ରୁହନ୍ତି। କିଛିଦିନ ପୂର୍ବରୁ ମନୋଜ ନିଜ ଗ୍ରାମକୁ ଆସିଥିଲେ। ଠିକ୍ ସେହି ସମୟରେ ତୁମ ନାମରେ ଅଭିଯୋଗ ହୋଇଛି କହି ଭଦ୍ରେଶ୍ୱର ଥାନା ସବ୍ ଇନ୍ସପେକ୍ଟର ବୁଧନାଥ ବେହେରା ମନୋଜକୁ ଫୋନରେ ଗାଳିଗୁଲଜ କରିବା ସହିତ ଗୁଣ୍ଡାଙ୍କ ଭଳି ଧମକ ଚମକ ଦେଇଥିଲେ, ଯାହାର ଅଡିଓ ଭାଇରାଲ ହେବା ପରେ କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଭଦ୍ରେଶ୍ୱର ଥାନାର ସବ୍ ଇନ୍ସପେକ୍ଟର ବୁଧନାଥ ବେହେରାଙ୍କୁ ନିଲମ୍ବିତ କରିଛନ୍ତି। ଥରେ ଭାବନ୍ତୁ, ସାଧାରଣ ଜନତା ଯାହାଙ୍କ ପାଖକୁ ନ୍ୟାୟ ପାଇବା ଆଶାରେ ଯାଇଥାନ୍ତି, ସେଇ ରକ୍ଷକ ଯଦି ପୋଲିସ ଭକ୍ଷକ ହୁଏ, ତେବେ ମଣିଷଟି କରିବ କ'ଣ? ଏଭଳି ବ୍ୟବହାର କରିବ, ତେବେ କାହା ପାଖକୁ ସାଧାରଣ ଜନତା ନ୍ୟାୟ ପାଇବା ପାଇଁ ଯିବେ? ବିଚାର ଆପଣଙ୍କର।
ସାର୍, କ'ଣ ନାଁଟା କ'ଣ କହିଲେ ସାର୍?
ହ୍ୟାଲୋ।
ମନେ ପଡ଼ିଲାନି, କ'ଣ?
ବୁଧନାଥ ବେହେରା, ସବ୍ ଇନ୍ସପେକ୍ଟର, ଭଦ୍ରକ ଥାନା, ଜାଣିପାରିଲି?
ହଁ, କୁହନ୍ତୁ।
ଆପଣ ସମୟ 9:40 ଆସିଲେନି କାହିଁକି?
9:40 ହେଲା, ଆସିଲେନି କାହିଁକି?
ଆଁ?
ହଁ, ମୁଁ ଆସିବି, ଟିକେ ରୁହନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଟିକେ ଖାଲି
ମୁଁ ଏବେ ଗାଡ଼ିରେ ତ ଘରକୁ ଯାଉଛି ମା ଘିଆର।
ହଉ, ଆସନ୍ତୁ।
ର, ଚାଲବେ ଚାଲ ମା ଆଜ୍ଞା ର।
ଆସନ୍ତୁ। ହଁ, ଆସନ୍ତୁ।
ଚାଲ, ଡାକ ଡାକ ଡାକ, ଆଉ ବସନ ଗାଡ଼ି ତା ଘର ମୁଁ ଦେଖିଛି, ଏ କପଡ଼ା ପରା ଇଏ ଯିବେ। ମୁଁ ଡ୍ରାଇଭର ଫୋନ କରେ। ବସୁନାହାନ୍ତି। ମୁଁ କଣ ଭାବୁଛି, ମୁଁ ଗୋଟେ ଅନ୍ୟ ଲୋକ କି?
ନାଇଁ, ମୁଁ ସେ କଥା ଭାବିନି।
ଆଉ ତ କାହିଁକି କହୁଛ? କଣ ମା ଆଜ୍ଞା ଫୋନ କଲି, ମା ଆଜ୍ଞା ଆସୁନି। ଆପଣ ଦେଖିବେ ତାର ଏମିତି ତସ୍କି ଚିପି ଆଣିବେ, ମୁଁ ସେମିତିଆ ଅଫିସରେ ଜାଣିଥା।
ନାଇଁ, ସିଏ ମୁଁ ଅଲଗା ଧରିକି ନେଇକି ଆସିଥିଲି। କୋଉଠି ଆମ ସାମଲ ଘର?
ଏ ଫିଟି କର।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।